ଭି. କାର୍ତ୍ତିକେୟ ପାଣ୍ଡିଆନ ଲଢ଼ିବେନି_ନିର୍ବାଚନ, ପାଣ୍ଡିଆନ ନିର୍ବାଚନ ଲଢ଼ିବେନି ବୋଲି ଦେବୀ ମିଶ୍ର କହିଛନ୍ତି। ଚର୍ଚ୍ଚା ଏହା ହେଉଥିଲା କି କାର୍ତ୍ତିକେୟ ପାଣ୍ଡିଆନ ବିଜେଡିରେ ମିଶିବା ପରେ ତାଙ୍କର କଣ ହେବ, ତାଙ୍କୁ କୋଉ ଦାୟିତ୍ୱ ମିଳିବ ଏବଂ ନିର୍ବାଚନ ଲଢ଼ିବେ କି ନାହିଁ। ତ ଏ ପ୍ରଶ୍ନରେ ଦେବୀ ମିଶ୍ର ଯାହା ସୂଚନା ଦେଇଛନ୍ତି କି ଭି.କେ. ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ, ଏ ସୂଚନା ଦିଆଯାଇଛି। ପାଣ୍ଡିଆନ ନିର୍ବାଚନ ଲଢ଼ିବେନି ବୋଲି ଦେବୀ ମିଶ୍ର ସୂଚନା ଦେଇଛନ୍ତି। ଏ ବାବଦରେ ସ୍ପଷ୍ଟ କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। କିନ୍ତୁ ଲଢ଼ିଲେ କିଛି ଅସୁବିଧା ହେବ ନାହିଁ ବୋଲି ମଧ୍ୟ କହିଛନ୍ତି ଦେବୀ। ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ ଅପସନ ବା ବିକଳ୍ପ ବି ଅଛି। ହୁଏତ ଭି.କେ. ପାଣ୍ଡିଆନ ନିର୍ବାଚନ ଲଢ଼ି ପାରନ୍ତି, ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିରେ ଓହ୍ଲାଇ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇ ପାରନ୍ତି। ଏ ବାବଦରେ ବିକଳ୍ପ ମଧ୍ୟ ଅଛି ଦଳ ପାଖରେ। କିନ୍ତୁ ପ୍ରଶ୍ନ ଉଠିଛି କି ନିଜେ ଲଢ଼ିବାକୁ ଚାହୁଁନାହାନ୍ତି କାହିଁକି ଏମିତି ଦେବୀ ମିଶ୍ର କହିଲେ? କାରଣ ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଯେତେବେଳେ ଭି.କେ. ପାଣ୍ଡିଆନ ବିଜେଡିରେ ମିଶିବା ପରେ ସେ ନିର୍ବାଚନ ଯଦି ଲଢ଼ିବେ, କୋଉଠୁ ଲଢ଼ିବେ, ନିର୍ବାଚନ ଲଢ଼ିବେ କି ନାହିଁ, ସିଧାସଳଖ ୟାକୁ ନେଇ ଚର୍ଚ୍ଚା ହେଉଥିଲା। ଲଢ଼ିଲେ ଅସୁବିଧା ନାହିଁ, କିନ୍ତୁ ଲଢ଼ିବେନି, ଯାହା କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ତ ଇଏ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆଲୋଚନା କି ଭି.କେ. ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ଦଳରେ ତାଙ୍କର ଭୂମିକା କଣ ହେବ? ଯଦି ନିର୍ବାଚନ ନ ଲଢ଼ିବେ ତାହେଲେ ସଂଗଠନର ଦାୟିତ୍ୱ ଭି.କେ. ପାଣ୍ଡିଆନଙ୍କ ହାତରେ ରହିବ କି? କାରଣ ସାଧାରଣ ନିର୍ବାଚନ ପୂର୍ବରୁ କୋଉ ବଡ଼ ପଦବୀରେ ସେ ରହିବେ, କଣ ପଦପଦବୀରେ ରହିବେ, କଣ ଦାୟିତ୍ୱ ତୁଲାଇବେ ନିର୍ବାଚନ ସମୟରେ ଯଦି ସେ ନିଜେ ନିର୍ବାଚନ ରଣାଙ୍ଗନାରେ ନ ଓହ୍ଲାନ୍ତି? ୟାକୁ ନେଇ ବର୍ତ୍ତମାନ ରାଜନୈତିକ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଏହି ସୂଚନା ଦେଇଛନ୍ତି କି ଭି.କେ. ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ଯଦି ଲଢ଼ନ୍ତି ତାହେଲେ କିଛି ଅସୁବିଧା ନାହିଁ, ବିକଳ୍ପ ଅଛି ବୋଲି ଏଭଳି କିଛି ଇଙ୍ଗିତ କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଆଜି ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଅନେକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ବରିଷ୍ଠ ବିଜେଡି ନେତାମାନେ ଆଲୋଚନା କରିଛନ୍ତି, କିନ୍ତୁ ଯୋଉ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମ ସହିତ ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଜଗଦୀଶ, ଦେବୀ ମିଶ୍ର କଣ କହିଲେ ପାଣ୍ଡିଆନକୁ ନେଇ? ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନା ନାହିଁ ଏବଂ ଯଦି ଲଢ଼ିବେ ତାହେଲେ କିଛି ଅସୁବିଧା ନାହିଁ, ଏଭଳି ମଧ୍ୟ ରଖିଛନ୍ତି, ଅର୍ଥାତ୍ ବିକଳ୍ପ ଏବେ ବି ଅଛି।
ବିଲକୁଲ ସେ କଥା କୁହାଯାଇପାରିବ, କିନ୍ତୁ ଗୋଟିଏ କଥାରେ ସ୍ପଷ୍ଟତା ଆସୁଛି। କାରଣ ଇଏ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଥିଲା, ସମସ୍ତଙ୍କର ଫୋକସ୍ ଥିଲା ସେଇ ଗୋଟିଏ ଦିଗ ଉପରେ ଯେ ହୁଏତ ପାଣ୍ଡିଆନକୁ କିଛି ନୂଆ ଦାୟିତ୍ୱ ମିଳିପାରେ, ହୁଏତ ତାଙ୍କୁ କାର୍ଯ୍ୟକାରିଣୀ ସଦସ୍ୟ କରାଯାଇପାରେ, ହୁଏତ କିଛି ବଡ଼ ଘୋଷଣା କରାଯାଇପାରେ। କିନ୍ତୁ ସେସବୁ ବାଦ ଯଦି କାର୍ଯ୍ୟକାରିଣୀ ବୈଠକ ସରିବା ପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେ ସମୟରେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ବରିଷ୍ଠ ବିଧାୟକ ମଧ୍ୟ ସେ ନିଜେ ଗଣମାଧ୍ୟମକୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଇ ବାର୍ତ୍ତା ଦେଇଛନ୍ତି, ଯେଉଁ ପ୍ରସଙ୍ଗକୁ ଅପ୍ରସଙ୍ଗ କରି ବିରୋଧୀ ମୁଦ୍ଦା କରୁଛନ୍ତି, ଯେଉଁ ଗୁଜବକୁ ପ୍ରଚାର କରୁଛନ୍ତି ସରକାରୀ ଦଳ ବିରୋଧରେ, ତାକୁ କୋଉଠି ନା କୋଉଠି କ୍ଷାନ୍ତ ରହିବାକୁ ପଡ଼ିବ ଏବଂ ଏ ଦିଗରେ ଦଳ ମଧ୍ୟ କାର୍ଯ୍ୟ କରିବ। କିନ୍ତୁ ସେ ଛଳରେ ସେ କହିଛନ୍ତି, ଆଜି ମଧ୍ୟ ଭି.କେ. ପାଣ୍ଡିଆନ, ଭି. କାର୍ତ୍ତିକେୟ ପାଣ୍ଡିଆନ ସେ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ସେମାନଙ୍କୁ ସ୍ପଷ୍ଟ କରିଛନ୍ତି ଯେ 2024 ନିର୍ବାଚନ ସେ ଲଢୁନାହାନ୍ତି। ଏ କଥା ସେ ସ୍ପଷ୍ଟ ସହକାରେ କହିଛନ୍ତି। ଏବଂ ବର୍ତ୍ତମାନ ଇଏ ବଡ଼ ଖବର କୁହାଯାଇପାରେ ଯେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ 2024ରେ ଯେତେବେଳେ ପ୍ରଶାସନିକ କ୍ଷେତ୍ର ଛାଡ଼ି ସେ ରାଜନୈତିକ କ୍ଷେତ୍ରରେ ପାଦ ଥାପିଛନ୍ତି, ବିଜେଡି ଦଳରେ ଯୋଗ ଦେଇଛନ୍ତି ଏବଂ ସେ ହୁଏତ 2024ରେ ଦଳ ତରଫରୁ ଲଢ଼ି ପାରନ୍ତି, କିନ୍ତୁ ଏ ଖବରକୁ ଖଣ୍ଡନ କରାଯାଇଛି ଦଳ ପକ୍ଷରୁ।
ଅର୍ଥାତ୍ ଜଗଦୀଶ, ବର୍ତ୍ତମାନ ଯଦି ନିର୍ବାଚନ ନ ଲଢ଼ନ୍ତି ପାଣ୍ଡିଆନ, ଯାହା ସୂଚନା ନେତାମାନେ ଦଉଛନ୍ତି କି ସେମାନଙ୍କୁ ଏଭଳି କିଛି କହିଛନ୍ତି ଭି.କେ.
ଏବଂ ଦେବୀ ମିଶ୍ର ବରିଷ୍ଠ ଉପସଭାପତି ସେ ଆଜି ଗଣମାଧ୍ୟମକୁ କହିଛନ୍ତି ଯେ ସେ ନିଜେ ହିଁ ଖଣ୍ଡନ କରିଛନ୍ତି ଯେ 2000
ପାଣ୍ଡିଆନ, ଯଦି ନିର୍ବାଚନ ନ ଲଢ଼ନ୍ତି ତେବେ ପ୍ରଚ୍ଛଦ ପଟ ରହି କୋଉ ଭୂମିକା ସେ ନିର୍ବାହ କରିବେ ଦଳ ଭିତରେ? ସଂଗଠନରେ ଦାୟିତ୍ୱ ତୁଲାଇବେ ନା ଆଉ କୋଉ ବଡ଼ ପଦପଦବୀରେ ସେ ରହିବେ ଯଦି ନିର୍ବାଚନରେ ସେ ନ ଲଢ଼ନ୍ତି?
ଦେଖନ୍ତୁ, ଏ କଥା ତ କାହାକୁ ଅଛପା ନାହିଁ ଯେ ଭି.କେ. ପାଣ୍ଡିଆନ ସେ ହିଁ ବର୍ତ୍ତମାନ କୁହାଯାଇପାରିବ ଯେ ଦଳକୁ ପରିଚାଳନା କିଭଳି କରୁଛନ୍ତି, ଦଳର ଷ୍ଟ୍ରାଟେଜି ମେକର ଏବଂ ଦଳର ଆଗାମୀ ରଣନୀତି କ'ଣ ହେବ, ସମୀକ୍ଷା କିଭଳି କରାଯିବ। ଏବଂ ସିଏ ହିଁ ଯଦି ମୁଖ୍ୟମନ୍ତ୍ରୀଙ୍କ ପରେ ଦେଖାଯାଏ ତାହେଲେ ସିଏ ହେଉଛନ୍ତି ଦ୍ୱିତୀୟ ପାୱାର କରିଡର ବୋଲି କୁହାଯାଉଛି, ଚର୍ଚ୍ଚା ମଧ୍ୟ ହେଉଛି ଏବଂ ବିଭିନ୍ନ ରାଜନୈତିକ ସମୀକ୍ଷକ ମଧ୍ୟ ଏ ନେଇ ମଧ୍ୟ ବିଭିନ୍ନ ସମୟରେ ନିଜର ମତ ରଖିଛନ୍ତି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ସେ କଥାରେ ସ୍ପଷ୍ଟତା ଆସୁଛି, ଯେ 2024 ନିର୍ବାଚନ ସେ ଲଢ଼ିବେ ନାହିଁ। କିନ୍ତୁ ଏ କଥା ମଧ୍ୟ ଦେବୀ ମିଶ୍ର କହିଛନ୍ତି ଯେ ଗଣତନ୍ତ୍ରରେ ସମସ୍ତେ ଚାହିଁଲେ ଲଢ଼ିପାରିବେ, କିନ୍ତୁ ସେ ଲଢ଼ୁନାହାନ୍ତି। ଏ କଥାକୁ ସେ ବାର୍ତ୍ତା ହିସାବରେ ଦେଇଛନ୍ତି। ଦଳର ଯେଉଁମାନେ କର୍ମୀ ରହିଛନ୍ତି, ଦଳର ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ତା ସେ ଦ୍ୱନ୍ଦ୍ୱକୁ ଅନ୍ତତଃ ଆଜି କାର୍ଯ୍ୟକାରିଣୀ ବୈଠକରେ ସେ ଦୂର କରିଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା ତ ତାଙ୍କର ଯେଉଁ କାମ କରିବାର ଷ୍ଟାଇଲ, ଯେଉଁ ଷ୍ଟ୍ରାଟେଜି, ତା କୋଉଠି ନା କୋଉଠି ଏବେ ବି ବଳବତ୍ତର ରହିଛି। ଯଦିଓ ସେ 5ଟି ଅଧ୍ୟକ୍ଷ ଭାବେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି, କିନ୍ତୁ ଦଳର ଷ୍ଟ୍ରାଟେଜି କ'ଣ ହେବ, ଦଳ ଆଗାମୀ ଦିନରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିବ, ବିରୋଧୀ ଦଳକୁ କିଭଳି ସାମ୍ନା କରିବ, ବିରୋଧୀ ଦଳକୁ କିଭଳି ମୁକାବିଲା କରିବ, ଇଏ ତମାମ ଦିଗ ଉପରେ କୋଉଠି ନା କୋଉଠି ଯେ ମୁଖ୍ୟମନ୍ତ୍ରୀଙ୍କ ପରେ ସେ ହିଁ ସବୁକିଛି ନିଷ୍ପତ୍ତି ନେଉଛନ୍ତି ବା ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ପର୍ଯ୍ୟାଲୋଚନା କରି ସେ କଥାକୁ କର୍ମୀଙ୍କ ନିକଟରେ ପହଞ୍ଚୁଛନ୍ତି। ଏବଂ ଯାହାକୁ ନେଇ ମଧ୍ୟ କର୍ମୀମାନେ ବେଶ ଉତ୍ସାହିତ। ଆମେ ଦେଖିଛେ ଯେ ଯେତେବେଳେ ସେ ପ୍ରଶାସନିକ କ୍ଷେତ୍ରରୁ ରିଟାୟାର୍ଡ ନେଲେ, ଭିଆର୍ଏସ୍ ନେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବରିଷ୍ଠ ନେତାଙ୍କଠୁ, ବିଧାୟକଠୁ ଆରମ୍ଭ କରି ବିଭିନ୍ନ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ, ଇଏ ସବୁ ସଂଗଠନ ମଧ୍ୟ ତାଙ୍କୁ ନବୀନ ନିବାସରେ ଭେଟିବା ପାଇଁ ଭିଡ଼ ଲାଗି ରହିଥିଲା। ତ ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ବଡ଼ ଖବରଟି ଆସୁଛି ଯେ ଦେବୀ ମିଶ୍ର ଯାହା ଦଉଛନ୍ତି, ଦଳର ବରିଷ୍ଠ ଉପସଭାପତି, ଯେ ଇଏ ଗୋଟେ ଗୁଜବ, ୟାକୁ ଗୁଜବ ଆକାରରେ ପ୍ରତିପାଦିତ କରାଯାଉଛି ଏବଂ ବିରୋଧୀ ଦଳମାନେ ଏଇ ଗୁଜବକୁ ଉତ୍ପତ୍ତି କରୁଛନ୍ତି ଏଇଥିପାଇଁ ଯେ ଦଳ ଭିତରେ ହୁଏତ କିଛି ଫ୍ରାକ୍ସନ କ୍ରିଏଟ କରାଯାଇପାରେ।
ଓକେ ଜଗଦୀଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତ ଏ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କୋଉଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯୋଉ ର୍ୟୁମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ।
ତ ଆପଣ ଶୁଣୁଥିଲେ ବିଜେଡି ନେତା ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା, ଯିଏ କହିଛନ୍ତି ଇଏ ଗୋଟିଏ ଅପପ୍ରଚାର ହେଉଛି, ଇଏ ଗୋଟିଏ ଗୁଜବ କି ପାଣ୍ଡିଆନ ଏଇ ଦାୟିତ୍ୱରେ ରହିବେ, ଅମୁକ ଦାୟିତ୍ୱରେ ରହିବେ ଏବଂ ଏଇଠୁ ନିର୍ବାଚନ ଲଢ଼ିବେ। କିନ୍ତୁ ଏବେ ଯାହା କ୍ଲାରିଟି ଆଣିଛନ୍ତି ଭି.କେ. ପାଣ୍ଡିଆନ, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା ସମୟରେ ସେ କହିଛନ୍ତି ଦେବୀ ମିଶ୍ର କି ପାଣ୍ଡିଆନ ଚଳିତ ଥର ନିର୍ବାଚନ ଲଢୁନାହାନ୍ତି ଏବଂ ଯଦି ଲଢ଼ନ୍ତି ତାହେଲେ କିଛି ଅସୁବିଧା ନାହିଁ, ଏଇ କଥା ମଧ୍ୟ ଦେବୀ ମିଶ୍ର କହିଛନ୍ତି।